ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସକାଳୁ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେନି ନ। ଆମର୍ ଘରେ ଦେଖ, ନିଆଁ ତାପି ବସିଲେନ ମିଲି ଘରେ। ସବୁ ମାଇ ପିଲା ହେଇଛନ୍, ନିଆଁ ତାପୁଛନ୍। ଲଭଲି ବି ନିଆଁ ତାପୁଛି ରେ। ନିଆଁ ତାପୁଛ?
ହୁଁ, ତାପୁଛୁ।
ଥଣ୍ଡା ଲାଗୁଛି ବୁଆ। ମିଲି ଟ୍ୟୁସନ୍ ଯିବି ରାପି ହେଲେ ନା।
ସେ ନାମ ନାଇଁ ଉଠବାର କେଁ?
ନାଇଁ ଉଠବାର ତା। ଦେଖ, କୁହୁଡ଼ି ଆସୁଛି ଟିକେ ଟିକେ। ଇଆଡ଼େ ସୂର୍ଯ୍ୟ ଦେବତା ବି ଟିକେ ଟିକେ ଆସୁଛନ୍। ହାତ ପୁରା କେରେଇ ଗଲାନ ରେ ବା। କେନ୍ତା ଲାଗୁଛି ମିଲି? କୁହୁଲୁଛି। ଥଣ୍ଡାର କଥା ପଚରା ଲାଗି କୁହୁଲାର କଥା। ଆଗେ ଆଗେ ଠିଆ ହେଇଛ, କୁହୁଲା ତ ତମର ନିକେ ଏକା ଯାଉଛି। ଭଲ ନାଗ ନିଆଁ ତାପଲେ ଯେ ଜହ ଖାଇଛ ତାର ଆଡ଼େ ନିଆଁ କୁହୁଲା ଯିବା। ଆଉ ସେଟା ଇନ୍ତା ଉଡ଼ା ଉଡ଼ନ୍ ଇନ୍ତାଟା। ଆର୍ ମୋର୍ ଗଞ୍ଜା ହେଟା ସେଟା ବୋଲନ୍। ମୋର୍ ଯାରଟା ବଡ଼ଟା ଗୁଟେ ଯିବା, ହେ ବଡ଼ଟା ମୋରଟା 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 କର। ଉଠଲା ନା ଭାଲ୍? ନି ଉଠବା। ଆମ ଘରେ କଣ କଣ ଆଜି କରୁଛନ୍ତି ରେ? ଆସୁଛି ଆମର ବାବୁ। କାହିଁ ବାହାରିଲ? କୋଲଗେଟ୍ ତୋର ବାପା ମାନେ କେନେ ରଖିଥିବେ? ମୋ ନାନୀ କାଣା ଆଜି ବନଉଛି? କାଣା ବନଉଛୁ? ଚୁଡ଼ା ଉପମା ହେବା ଆମର୍ ଘରେ। ଚାହା ଦେଖ। ଚାହା କେନି ଦିନେ ମୁଇଁ ବସେଇ ଦେଇଥିନି ଆଉ ଡଙ୍କାରେ, ଆଉ କେନି ହାଡ଼େ କେନି ନୁରି ନୁରା ଗନି କାଣା ବେଲେ କେନି ଆଇଲା ବେଲେ ଚାହା ପୁଡ଼ି ଯାଇଥିଲା। ସେଦିନୁ ସେ ଡଙ୍କା ଖୋଲା ହେଇଯାଇଛେ, ଆମେ ଏଇଠି ବନଉଛୁଁ ଚାହା। ଆଉ ଚୁଡ଼ା ଉପମା ହେବା ଆମର୍ ଘରେ। ସେତେବେଲେ ତ ମୁଇଁ ବଣ୍ଢେଇ ବଣ୍ଢା କରି ପଲେଇ ଆଏସି। ଆଉ ବ୍ରସ୍ ଫ୍ରସ୍ କରି କରି ବି ଖାଇଦେମା ଟିକେ। ଚୁଡ଼ା ଉପମା। ତ ବ୍ରସ୍ କରିଦେମା, ଖାଇଦେମା। ଆଉ ଆଜି ଫିର୍ ଯିମୁ ଆମେ ଖେତ୍କେ। ଏଇଟା ତ ଲଗାତାର ଯାଉଛନ୍ 2-3 ଦିନ ହେଲା, ହେଲେ କାଲି ମୁଇଁ ଭ୍ଲଗ୍ ନି ବନେଇନ। ତ ଆଜି ଫିର୍ ଯିମୁ ଭରା ଭିରି, ଭିରି ନି ଜାନବାର୍ ଆମେ। ତ ଆଜି ଫିର୍ ଯିମୁ ଭରା ଭିରି। ତ ଖାନା ପିନା କରିଦେମୁ, ରନ୍ଧା ବଢ଼ା କରିଦେମୁ ଆର୍ ଫିର୍ ଯିମୁ।
ଖାଇବୁ ପଛେ ରନ୍ଧା ବଢ଼ା କରିବୁ ଆର୍ ଯିବୁ। ହଁ। ଆମେ ଖାଇ ପିଇ ଦେମୁ, ପଛେ ରାନ୍ଧମୁ ବାଢ଼ମୁ ଯିମୁ।
ବେଲେ ନାଇଁ, ସକାଲେ ନାସ୍ତା କରିଦେମୁ, ଚୁଡ଼ା ଉପମା କରିଦେମା, ରାନ୍ଧିଦେମା, ବାସି ଭାତ ଧର୍ମା ଆଉ ଯିମା। ହେନ୍ତା ସିନା ବଇନି। ତ ମୁଇଁ ଘରର୍ କିନି ଅଧା କାମ୍ ସାରିଦେନି, ଆଉ କିନି ଟିକେ ବ୍ରସ୍ କରି ପକାଲି ଆର୍ ଜଲ୍ଦି ଜଲ୍ଦି ଖାଇଦେସି ବଇନି, କାଏଁଯେ କି ଖାଇସାରିଲା ପରେ ଫିର୍ ବାକି କାମ୍ କରବାର୍ ଅଛେ, ବହୁତଟେ ସାରା କାମ୍ କରବାର୍ ଅଛେ। ତାପରେ ଅଧା ଘରର୍ କାମ୍ ସାରବ ଆଉ ଫିର୍ ସେନା ଖେତ୍କେ ଯିବ, ନା ତୋର୍ କିନି ଆସ୍ଲା ବେଲେ ଫିର୍ ହେନ୍ତା ହି ପଡ଼ିଥିସି। ଆଉ ମୋର୍ ପଛଆଡ଼େ ଦେଖି ପାରୁଥିବେ, ମୁଇଁ ପାଏନ୍ ଲଗେଇ ଦେଇଛେଁ ଆଉ ଖୁରିଗିନା ଯେତେ କିନି ଗଦେଇ ଦେଇଛେଁ ହେନା, ଆଉ ଖାଇଦେମି ଆଉ ବେଲେ ସବୁ ଖୁରିଗିନାକେ ବି ମାଜିଦେମି ବେଲେ ଗୁଟେ କାମ୍ ପଟିଯିବା। ଆଉ ସାଇ ଏଇନା କେତେ ଖାଲି ଚାହା ପିଇମି, ଚାହା ପିଇମି ହଉଛେ ନ, ହେଲେ ଚାହା ପିଇ ସାରିଲାନ, ଥରେ କି ଦୁଇଥର ପିଇ ସାରିଲାନ, ଫିର୍ ପିଇମି ବୋଲଛେ। ବେଲେ କିନି ଏଟା ନାନୀ ଯା, ତୋର୍ ମା କାଣା ଖାଉଛେ, ତାର୍ ସାଙ୍ଗେ ଖାଇଦେବୁ ବେଲେ ଏଟା ଆସିଛେ ଖାଇବାର୍ ଲାଗି। ଆଉ କେନି ବଡ଼୍ ହେଇତେଲ୍ ଗଲେ ଛୁଆମାନେ ଯେନ୍ତା କରି ଟିକେ ଅଲଗା ଅଲଗା ହେସନ୍ ନା, ତାକର୍ ଚେଞ୍ଜ ହେଇତେଲ୍ ଯାଉଥିସି। ଆଉ ମୋର୍ ନାନୀ କିନି ସବୁବେଲେ କରିଆ ଗୁଟେ ଉଢ଼ିଥିସି ନ, କାଏଁ ଯେ କି ଶାଲ୍ ଉଢ଼ ବେଲେ ବି ନାଇଁ ବସେ, ଶାଲ୍ ଉଢ଼ଲେ କାମ୍ କରି ନି ହୁଏ, କି ସୁଇଟର୍ କି କାଣା ହେନ୍ତା ପିନ୍ଧିଲେ ବି କିଛି କରି ନି ହୁଏ ବଲସି। ଆଉ କିନି ହେଟା ଛୋଟ୍ କରିଆ ଗୁଟେ ଉଢ଼ିଥିବା, ଆଉ ହେନ୍ତା ହିଁ ଏକା ସବୁ କାମ୍ କରୁଥିସି। ଆମେ ଆସ୍ଲୁନ ଦେଖ ଖେତ୍କେ ଭାତ୍ ଧରିକରି, ଆଉ ସେ ଗୁଟେ ଡୁଲି ଗୁଛେଇଛୁଁ, ଆର୍ ଇଟା ଗୁଛାବାର୍ ଅଛି ଆଜି। ସାଇକେ ଦେଖ, ସାଇ ବି ଆସିଛେ। ଏଟା ଫିର୍ ଗୁଟେ ଗୁଛାମୁ ଆର୍ ଖାଇ ପିଇ ଦେମୁ ଆର୍ ଘରକେ ପଲାମୁ କାଲିର ଏନ୍ତା। ଚାଲ ଯିମା ନ। କେନ୍ତାରେ ଭରା ବଇଛନ୍ ଦେଖି ଦଉଛେ। ଏ, ବଦଲେଇ ଦେଲ କାଁ ରେ? ଭରାକେ ଆଗାଡ଼େ, ଧାନ ଫାଲକେ ଆଗାଡ଼େ ଦେଇଥିଲି। ହଁ, ଦେଖ, ଏମାନେ ବି ସବେ ଆଇଛନ୍। ଅନୁଷ୍କା, ଆଜି ମା ମୋର୍ କାନିକେ ଧରିଛେ କାରେ। ଦେଖ, ଏତେ ସାରା ଗୁଛେଇ ସାଇନୁନ, ଟାଇମ୍ ପୁରା 12 ବାଜିଗଲାନ। ସେମାନେ କହୁଛନ୍ ସାଇ ନା ଭାତ ଖାଇମି ବେଲା ବେଲେ ମୁଇଁ ପଲେଇ ଆଇଛେ। ସାଇକେ ଦେଖ, କେତେ ଜୋର ଭୋକ କଲା ନା ରେ ସାଇ। ପୁରା ଭାତ ଦେ, ଭାତ ଦେ, ଭାତ ଦେ ମା, ଭାତ ଦେ ବୋଲି ପୁରା କେନ୍ତା କରିଦେଲା। ଏଇଟା ଫିର୍ ଡବଲ୍ ଦେଇଛେ, ଦେଖ, ଭାତ ଡବଲ୍ ଦେଇଛେ। ଆଲୁ ଭଜା ଖାରି ଧନ। ଥରେ କର ଭାତ ଖାଇ ସାରିଲାନ, ଫିର୍ ଡବଲ୍ ଦେଇଛେ। ଦେଖ, ଇହାଦେ ଭାତ ଖାଇମୁନ ଆଉ ଫିର୍ ହେଟା ହେତେ ଅଛେ ବେଲେ ଗୁଛାମୁ ଆର୍ ଘରକେ ଯିମୁ। ଆଉ ଇତାକେ ଦେଖ, ଯାହିଁ ଗଲେ ଫିଟିଂରେ ବୁଆ ପଛେ ପଛେ ଆଇଛେ ଆର୍ ବଇଛେ ନା। ହଁ ଲଭଲି, ହାଇ କରିଦେ ଲଭଲି। କାଁ ଦେଖୁଛି ମନ ଦୁଃଖରେ ବସଲା ଭଳିଆ।
ବସିନୁ।
ହୁଁ।
ବସିছে।
ବସିଛି ଲଭଲି। ଆମକୁ ଖାଇ ଆସନ ବଲ।
ୟା ଖାଇ ଆସନ।
ମା ଖାଇବା ବଲ।
ମା, ଆଗା ମା, ଯା ମା, ଆସ ଭାତ ଖାଇ।
ଖେତୁ ଫିରଲା ବେଲର୍ ଭିଡ଼ିଓ ଆଉ ମୁଇଁ ବିଲକୁଲ ବନେଇ ନି ପାରବାର୍ନ, କାଏଁ ଯେ କି କିନି ସାଇ ମୋର୍ନୁ କିନି ଫୋନ୍ ଆନି ପକଉଛେ ଆସ୍ଲା ବେଲେ, ଆଉ କିନି ସୋର୍ ବି ନାଇଁ ହେବାର୍ନ ପୁରା ବନାବାର୍ ଲାଗି। ଯାହାକି ହଇରାଣ ହେଇକରି ଆଇଥିବ କିନି, ପୁରା ହଇରାଣ ଲାଗିଯାଉଛେ। ଆସ୍ନେ ଫିର୍ ଗଧା ପଧା କନି, ଫେର୍ ଘର୍ ଦୁଆର୍ ସଙ୍କେଲନୁ। ଫିର୍ କିନି ଏଇଟା ମୁଇଁ ଚାହା ଟିକେ ବନେଇ ଦେସି ପହେଲା ବୋଲି ଭାବନି, କାଏଁ ଯେ କି କିନି କେତେ ବେଲୁ ପୁରା ତା ଦିଦି ଦାଦା ବି କିନି ଚାହା ଟିକେ କଲେ 4-5 ବଜେନୁ ଟିକେ ପିଇବାର୍ ଲାଗି ମନ୍ କରସନ୍, ଆର୍ କିନି ବନ ବନ ହଉଥିସନ୍। ଆଉ କିନି ଏଇଟା କାମ୍ କରୁଛନ୍ ବୋଲି ବି ତାପରେ ବି ତୁମ୍ ପଡ଼ିଛନ୍, କିଛି ନି କହେବା। ତ ମୁଇଁ ବନେଇ ବୁନା ଦେସି ଚାହା ପାନି ଟିକେ ସମକୁ ଦେଇଦେମି। ଆଉ ଅର୍ପିତା ଅରମାନ ବି ଟାକିଛନ୍ ଚାହା ପିଇବାର୍ ଲାଗି, ଟ୍ୟୁସନ୍ ଯିବେ। ତ ଏଇଟା ପହେଲା ବନେଇଦେନି। ତାପରେ ଆଉ ଆଜିକା କିନି ମୁଇଁ ଯେନ୍ ସେନେ ଯେନ୍ ବେଲାରେ ଭାତ ଖାଇଥିନୁ, ହେଟାନ ଖାଇଥିନୁ। ଆଉ ଆସ୍ନୁ ଆର୍ କିନି ଭାତ ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ଲା, କାଏଁ ଯେ 3-4 ବାଜିଥିଲାନ, ଆର୍ କାଣାକେ ଭାତ ଖାଏବ? ଆଉ ଭାତ ଖାଇଲ ବେଲେ କିନି ପୁରା ପେଟ୍ ମାନେ ବଡ଼ ବଡ଼ ଲାଗିକରି ମତେ ତ ପୁରା ଭଲ୍ ନି ଲାଗ୍ବାନ। ତ ସେଥିର୍ଲାଗି ଆଜି ମୁଇଁ ଭାତ ନି ଖାଉନ ବେନି। ଆଉ କିନି ଏଇଟା ଟୋଷ୍ଟ ଟିକେ ଖାଇଦେଲି, ଚାହା ଟିକେ ପିଇଦେଲି। ଆଉ ରାତିରେ ଯାକ ବାପା ଯାହା ଖାଏମି ଖାଏମି। ଆଉ କିନି ଏତେ ଶୀତ କରୁଛି, ଯଦି ଗାଧି ଗୁଧା ଦେବ 3-4 ବଜେ କିନି, ଶୀତ କରୁଛି ବହୁତଟେ ପୁରା। ଅନ୍ଧାର ପୁରା। ଇଆଡ଼େ ଦେଖ, ନିଆଁ ତାପୁଛନ୍। ଇଆଡ଼େ ଦେଖ, ଆମର ଛୁଆମାନେ ଖେଲୁଛନ୍, ଚକା ଖେଲୁଛନ୍। ଦେଖ, ସାଇକେଲ କେନ୍ତା ଦେଖ, କିନ୍ଦ୍ରି କରି ଫିର ତାର ନିକେ ଆଉଛେ ରେ। ଇଆଡ଼େ ଦେଖ, ନିଆଁ ତାପା ହଉଛେ।
ବେରିକିରି ଭିତରେ ସେ କୁର୍ମା ବାଗିର ବିକୁଥିଲି।
କଣ ଛିନୁଛନ୍ ଖାଇଲା?
ନିଆଁ ଛିନୁଛି।
ହାତ ଟିକେ ମେଲି ଦେ ନା, ହାତ ଟିକେ ହଲେଇ ଦେ, ହାତ ଟିକେ ହଲେଇ ଦେ। ଦୁଇ ହାତ ହଲାବା।
ଭୋଟ ଦବ, ହାତ ଚିହ୍ନା ଗଲା। ନିଆଁରେ ଭଲ ଦିଶୁଛି। ପାଖ ଛୋଟେଇ ଯାଉଛନ୍, ଖେଲୁଛନ୍ ଚକା।
ନାଇଁ ଜନୁ ଯେ।
ଚକା।